ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା ଲଗ୍ନର ଚତୁର୍ଥ ଭାବ ସମ୍ପର୍କରେ। ଆମେ ଯେଉଁ ଜାତକ ତିଆରି କରୁ ବା ଜାତକକୁ ଯେତେବେଳେ ତର୍ଜମା କରୁ, ଦେଖୁ ଲେଖା ହେଇଛି ଜାତକରେ 1, ତାପରେ ଦ୍ୱିତୀୟ 2, 3, 4, 5, ଏମିତି 12 ପର୍ଯ୍ୟନ୍ତ ଅଛି। ଆମେ ଜାଣିଛୁ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି। ପୁଣି କୁହାଯାଏ ଲଗ୍ନ କ'ଣ ଏବଂ ଚତୁର୍ଥ ଭାବ କ'ଣ, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଚତୁର୍ଥ ଭାବର ଜନ୍ମଜାତକରେ କ'ଣ ଭୂମିକା ରହିଛି ଏବଂ ଆମେ ପୂର୍ବରୁ ଲଗ୍ନ ଭାବର ମହତ୍ଵ, ଦ୍ୱିତୀୟ ଭାବର ମହତ୍ଵ, ତୃତୀୟ ଭାବର ମହତ୍ଵ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ଯେଉଁମାନେ କାର୍ଯ୍ୟକ୍ରମକୁ ରେଗୁଲାର ଦେଖୁଛନ୍ତି ସେମାନେ ଆପଣ ଜାଣିଛନ୍ତି। ଆମେ ତୃତୀୟ ଭାବ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ଦେଖନ୍ତୁ। ଚ୍ୟାନେଲର ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଯାଆନ୍ତୁ ଏବଂ ସେଥିରେ ୟୁଟ୍ୟୁବରେ ଆପଣ ଦେଖନ୍ତୁ ଯେ ଏ ଭାବ ସମ୍ପର୍କିତ ପୂର୍ବରୁ ମଧ୍ୟ ବିଶ୍ଳେଷଣ କରାଯାଇଛି, ଆପଣ ଖୋଜିଲେ ପାଇପାରିବେ। ତେବେ ଚତୁର୍ଥ ଭାବକୁ ଆମେ ଜାତକରେ କେନ୍ଦ୍ର ଭାବ ବୋଲି ମଧ୍ୟ କହିଥାଉ। ଚତୁର୍ଥ ଭାବ ବୋଲି କହିଲେ, 4 ନମ୍ବର ଭାବ କହିଲେ ଜାତକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାବ। ଲଗ୍ନ ବୋଲି କହିଲେ ପୂର୍ବରୁ ମୁଁ କହିଥିଲି ଯେ ଲଗ୍ନ ଭାବ ହେଉଛି, ଲଗ୍ନ ଅର୍ଥ ହେଉଛି ଶରୀର। ଲଗ୍ନାଧିପତି ଅର୍ଥାତ୍ ସେ ଜାତକର୍ତ୍ତା ନିଜେ ଶରୀରର ଅଧିପତି ବା ଜାତକର୍ତ୍ତାଙ୍କୁ ଇଣ୍ଡିକେଟ୍ କରେ। ଜାତକର୍ତ୍ତାଙ୍କର ଗୁଣ, ଧର୍ମ, ବିଷୟ, ତାଙ୍କର ଚିନ୍ତାଧାରା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମାନସିକ ସ୍ଥିତି ଲଗ୍ନ ବା ପ୍ରଥମ ଭାବରୁ ଜଣାପଡ଼େ। ଲଗ୍ନ ଅର୍ଥ ପ୍ରଥମ ଭାବ, 1 ନମ୍ବର ଭାବ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିଥିଲେ ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବରୁ ଆମେ ଆଲୋଚନା କରିଥିଲୁ ଯେ କୁଟୁମ୍ବ, ଆପଣଙ୍କର ଧନ, ବଚନ, ଆପଣଙ୍କର କଥା, ଆପଣ କେମିତି କଥାବାର୍ତ୍ତା କରନ୍ତି, ଆପଣଙ୍କ ବ୍ୟବହାର, ଇଏ ଦ୍ୱିତୀୟ ଭାବରୁ ଆମେ ବିଶ୍ଳେଷଣ କରିବା। ତୃତୀୟ ଭାବରୁ ଆମେ ଆଲୋଚନା କରିଥିଲେ ସାନ ଭାଇ ଭଉଣୀ, ସାହସ, ପରାକ୍ରମ, ଆପଣଙ୍କର ଶୌର୍ଯ୍ୟ ବଳ, ଆପଣଙ୍କର ଯେଉଁ ଷ୍ଟ୍ରେନ୍ଥ, ଇଏ ତୃତୀୟ ଭାବରେ ବିଚାର କରାଯାଏ। ତେବେ ଆଜି ଯେଉଁ ଆଲୋଚନା ଚତୁର୍ଥ ଭାବ, ଏ ଚତୁର୍ଥ ଭାବ ଗୁରୁତ୍ୱପୂର୍ଣ୍ଣ ଭାବ ଏଥିପାଇଁ କହିଲି, ଚତୁର୍ଥ ଭାବରୁ ଆମେ ବିଚାର କରିବା ଜାତକରେ ଚତୁର୍ଥ ସ୍ଥାନରୁ ଭୂମି, ଜମି, ଗୃହ, ମାତା, ବନ୍ଧୁ, ବିଦ୍ୟା, ଏ ସମ୍ପର୍କିତ ବିଷୟକୁ ଆମେ ଚତୁର୍ଥ ଭାବରୁ ବିଚାର କରିବା। ଗୋଟେ ବ୍ୟକ୍ତିର ତାର ବିଦ୍ୟା କେମିତି ରହିବ, ଗୋଟେ ପିଲାର ସନ୍ତାନର ବିଦ୍ୟା କେମିତି ହେବ, ବିଦ୍ୟାଗତ ସ୍ଥିତି କେମିତି ରହିବ, ଭଲ ପାଠ ପଢ଼ିବ ନା ପାଠ ପଢ଼ିବ ନାହିଁ, ପାଠ ମନେ ରଖିବ ନା ଭୁଲିଯିବ, ଭବିଷ୍ୟତକୁ କେଉଁ ଲାଇନରେ ଯିବ। ତେଣୁ ଏଇ ଯେଉଁ ବିଦ୍ୟାଗତ ସ୍ଥିତି, ବିଦ୍ୟା ସ୍ଥିତି ବା ବିଦ୍ୟାର ଭାବ, ଚତୁର୍ଥ ଭାବକୁ ବିଦ୍ୟା ଭାବ ବୋଲି କୁହାଯାଏ। ସେଥିପାଇଁ ବହୁତ ଜ୍ୟୋତିଷ ଶାସ୍ତ୍ର ଲେଖା ହେଇଛି ବିଦ୍ୟା ଭାବ ସ୍ଥିତେ ରବି। ବିଦ୍ୟା ଭାବ ମାନେ ଚତୁର୍ଥ ଭାବ। ମାତା ଭାବେ ସ୍ଥିତେ ଚନ୍ଦ୍ର, ତାମାନେ ମାତା ମାନେ ସେ 4, ଆମକୁ ବୁଝିବାକୁ ପଡ଼ିବ ମାତା 4ରୁ ଆସିବ। ମାତା ମାନେ ମା, ମାଙ୍କୁ ଆମେ 4ରୁ ପ୍ରତିନିଧିତ୍ୱ କରିବା। ଆପଣଙ୍କ ମାଙ୍କର ସହିତ ଆପଣଙ୍କର କେମିତି ବଣ୍ଡିଙ୍ଗ ଅଛି, ମାଙ୍କ ସହିତ ଆପଣଙ୍କ ରିଲେସନ କେମିତି ଅଛି, ମା ଆପଣଙ୍କୁ କେତେ ଭଲ ପାଆନ୍ତି। ଧରନ୍ତୁ ଆପଣଙ୍କର 2-3 ଭାଇ ଭଉଣୀ, ମାଙ୍କ ସହିତ ଆପଣଙ୍କ ରିଲେସନ କେମିତି ବା ମା କାହାକୁ ଅଧିକ ଭଲ ପାଆନ୍ତି, ଇଏ ଚତୁର୍ଥ ଭାବରୁ ଜଣାପଡ଼ିବ। ମାଙ୍କର ହେଲ୍ଥ କଣ୍ଡିସନ, ମାଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଏକଥା ଚତୁର୍ଥ ଭାବରୁ ଜଣାପଡ଼ିବ। ସେଭଳି ଭାବରେ ଆପଣ ଜୀବନରେ ଜମି କିଣିପାରିବେ କି ନାହିଁ, ଭୂମି କ୍ରୟ କରିପାରିବେ କି ନାହିଁ, ଭୂମି କିଣି ଆପଣ ଫସିଯିବେ କି, ଲିଟିଗେସନରେ ପଡ଼ିବେ କି ନା ଭୂମି ଆପଣଙ୍କ ପାଇଁ ବରଦାନ ହେବ, ଗୃହ ଆପଣ କ୍ରୟ କରିପାରିବେ ବା ଗୃହ ନିର୍ମାଣ କରିପାରିବେ କି, ଏ କଥା ଚତୁର୍ଥ ଭାବରୁ ଜଣାପଡ଼ିବ। ଏବଂ ଜୀବନରେ ଆପଣ କେତେଟା ଘର କରିପାରିବେ। ଗୋଟେ ଗୋଟେ ବ୍ୟକ୍ତିଙ୍କର ଦେଖିବା 2ଟା 4ଟା 5ଟା ଘର ଅଛି ବା 2-3ଟି ଘର ଅଛି, କେତୋଟି ଘର କରିପାରିବେ ଲାଇଫରେ? ଆପଣ ଗୋଟିଏ କରିପାରିବେ ନା 2ଟି କରିପାରିବେ? ଗୋଟେ ଜାଗା କିଣିବେ ନା 4-4ଟା ଜାଗା ଆପଣଙ୍କ ନାଁ ରହିବ? ଇଏ କଥା ଚତୁର୍ଥ ଭାବରେ ମଧ୍ୟ ବିଚାର କରାଯାଇପାରିବ। ଦେଖନ୍ତୁ ଜ୍ୟୋତିଷଶାସ୍ତ୍ର କେତେ ସୁନ୍ଦର ବିଷୟ, ବହୁତ ଗୂଢ଼ କଥା ଗୁଡ଼ିକୁ ସରଳକରଣ ଭାବରେ ଜ୍ୟୋତିଷଶାସ୍ତ୍ର ଜଣାପଡ଼ିଥାଏ। ଏବଂ ବିଶେଷ କରି ଯେତେବେଳେ ଆମେ ସନ୍ତାନ କଥା ଆସେ, ସେତେବେଳେ ସନ୍ତାନ କ୍ଷେତ୍ରରେ ପ୍ରଥମ ବାପା ମାଆଙ୍କର ଲକ୍ଷ୍ୟ ଥାଏ ଯେ ପିଲାଟା ପାଠ ପଢ଼ିବ କି ନା। ଆଜ୍ଞା ସାର୍ କୁହନ୍ତୁ ଯେ ଚତୁର୍ଥ ଭାବରୁ ଆମେ ବିଦ୍ୟା ଉପଯୋଗୀ ବିଦ୍ୟା କଥା କହିବା ବା ସାଧନା ବିଦ୍ୟା କଥା କହିବା। ଚତୁର୍ଥ ଭାବରୁ ଜଣାପଡ଼ିବ ଗୋଟେ ପିଲା ଷ୍ଟାଣ୍ଡାର୍ଡ 1ରୁ ବା LKGରୁ 10th ପର୍ଯ୍ୟନ୍ତ ବା ଓଭରଅଲ୍ 12th ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ସେ କେମିତି ପାଠ ପଢ଼ିବ। ଏବଂ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି ଯେ ପଞ୍ଚମ ଭାବର ମଧ୍ୟ ବିଦ୍ୟା ବିଚାର କରାଯିବ। ଯେମିତି ଚତୁର୍ଥ ଭାବରୁ ବିଦ୍ୟା ବିଚାର କରାଯିବ, ସେମିତି ପଞ୍ଚମ ଭାବରୁ ମଧ୍ୟ ବିଦ୍ୟା ବିଚାର କରାଯିବ। ତ ପଞ୍ଚମ ଭାବରୁ କେଉଁ ବିଦ୍ୟା ବିଚାର କରାଯିବ ନା ପଞ୍ଚମ ଭାବରୁ ଉଚ୍ଚ ବିଦ୍ୟା। ଉଚ୍ଚ ବିଦ୍ୟା ଅର୍ଥ ହାୟର ଷ୍ଟଡି। ହାୟର ଷ୍ଟଡି କେଉଁ ଲାଇନରେ ପିଲା ଯିବ, ଫ୍ୟୁଚର କେଉଁ ଲାଇନରେ ଯିବ, ଆପଣଙ୍କର ମେଡ଼ିକାଲ ଲାଇନରେ, ଚିକିତ୍ସା ବିଜ୍ଞାନରେ ପାଇପାରିବ କି ନାହିଁ, ଡକ୍ଟର ହେଇପାରିବ କି ନାହିଁ, ବା ଇଞ୍ଜିନିୟର ବା ଟେକ୍ନିକାଲ ଲାଇନରେ ଯିବ କି ନାହିଁ। ଯଦି ଟେକ୍ନିକାଲ ଲାଇନରେ ଯିବ, ଟେକ୍ନିକାଲ ଲାଇନ୍ ବି ବହୁତ ପ୍ରକାର ଅଛି। ଆପଣଙ୍କର ସଫ୍ଟୱେର୍ ଅଛି, ଆପଣଙ୍କର ଏଆଇ ଟେକ୍ନୋଲୋଜି ଅଛି, ମେକାନିକାଲ ଇଞ୍ଜିନିୟରିଂ ଅଛି, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଅଛି, ଫାୟାର ଆଣ୍ଡ ସେଫ୍ଟି ଅଛି, ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ ଅଛି, ଆଉ ଆର୍କିଟେକ୍ଟ ଲାଇନ୍ ଅଛି। କେଉଁ ଲାଇନରେ ଯିବ, ସିଭିଲ୍ ସର୍ଭିସରେ ଯିବ କି ନାହିଁ ବା ଜୁଡ଼ିସିଆଲ ସର୍ଭିସରେ ଯିବ କି ନାହିଁ, ଇଏ ଆପଣଙ୍କ କେଉଁ ଲାଇନରେ ଯିବ, ତାର ଯେଉଁ କର୍ମ ବା ବୃତ୍ତି ସେ କେଉଁ ଲାଇନରେ କରିବ, ବୃତ୍ତିଗତ ଜୀବନର ବିଦ୍ୟା ଇଏ ପଞ୍ଚମ ଭାବରୁ ଜଣାପଡ଼ିବ, ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ଜଣାପଡ଼ିବ। ତେଣୁ ପଞ୍ଚମ ଭାବ ଯେତେବେଳେ ଆମେ ଆଲୋଚନା କରିବା, ସେ ସମ୍ପର୍କ ମଧ୍ୟ ଆମେ ଉପସ୍ଥାପନା କରିବା। ତେବେ ଆଜି ଯେଉଁ ଆଲୋଚନା କରାଯାଉଛି ଚତୁର୍ଥ ଭାବ, ଚତୁର୍ଥ ଭାବରେ କେଉଁ ଗ୍ରହ ଥିଲେ ଏବଂ ଚତୁର୍ଥ ଭାବ ସହିତ କେଉଁ ଗ୍ରହ ବିଶେଷ ଭାବରେ ରିଲେଟେଡ୍। ଦେଖିବେ, ଗୋଟେ ଗୋଟେ ଝିଅ ବିବାହ ପରେ ଶାଶୁଘରେ ବହୁତ ସମସ୍ୟା ହୁଏ। ଶାଶୁଘରେ ମତ ପାର୍ଥକ୍ୟ, ମାନେ ସ୍ୱାମୀ ସହିତ ରିଲେସନ୍ ବହୁତ ବଢ଼ିଆ ଥିବ, କିନ୍ତୁ ଶାଶୁ ସହିତ ଭଲ ନଥିବ, ଶାଶୁଙ୍କ ଦ୍ୱାରା କଷ୍ଟ ପାଉଥିବ ବା ଶାଶୁ ତାଙ୍କର ଭଲ ପଡ଼ିବେ ନାହିଁ। ଆଉ ଜଣେ ଜଣେ ଝିଅଙ୍କର ବିବାହ ପରେ ଶାଶୁ ମାଠୁ ଆହୁରି ଭଲ ପଡ଼ିବେ, ମାତୃତୁଲ୍ୟ ଶାଶୁ ମିଳିବେ। ତ ଏଇ ଗୋଟେ ଭାଗ୍ୟର କଥା। ସେଇ କଥା ମଧ୍ୟ ଚତୁର୍ଥ ଭାବରୁ ଜଣାପଡ଼େ। ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ମନେ ରଖିଥାନ୍ତୁ, ଯଦି ଚତୁର୍ଥ ସ୍ଥାନରେ ପାପ ଗ୍ରହ ଅଛନ୍ତି, ଅଶୁଭ ଗ୍ରହ ଅଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅଛନ୍ତି ଧରନ୍ତୁ ବା ରାହୁ ଅଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅଛନ୍ତି ଏବଂ ଚତୁର୍ଥାଧିପତି ଅର୍ଥାତ୍ 4 ନମ୍ବର ଘରର ମାଲିକ ଯଦି ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ବା ରାହୁ ଦ୍ୱାରା ଦୃଷ୍ଟିପ୍ରାପ୍ତ ବା କେତୁ ସହିତ ଯୁକ୍ତ ବା ମଙ୍ଗଳ ସହିତ ଯୁକ୍ତ ବା ମଙ୍ଗଳ ଦ୍ୱାରା ଦୃଷ୍ଟିପ୍ରାପ୍ତ ଏବଂ ମଙ୍ଗଳର ସିଏ ହେଉଛି ଶତ୍ରୁ, ଏପରି ସ୍ଥିତିରେ କ'ଣ ହେବ ନା ବିବାହ ପରେ ଶାଶୁଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ, ଶାଶୁ ବୋହୂ ମଧ୍ୟରେ କଳହ ରହିବ। ମାଙ୍କର ଜନ୍ମିତ ମାତା, ମାଙ୍କର ନିଜ ମାଙ୍କର ଯାହାଙ୍କଠୁ ଆପଣ ଜନ୍ମ ହୋଇଛନ୍ତି, ତାଙ୍କର ହେଲ୍ଥ ସଦାବେଳେ ଖରାପ ରହିବ। ମାତୃ ସୁଖ ବା ମାତୃ ସ୍ନେହରୁ ଆପଣ ବଞ୍ଚିତ ରହିବେ। ଭବିଷ୍ୟତକୁ ଯଦି ଜମି ଆପଣ କ୍ରୟ କରୁଛନ୍ତି ବା ଘରଟିଏ ନିର୍ମାଣ କରୁଛନ୍ତି, ସେଥିରେ କିଛି ଡିସ୍ପ୍ୟୁଟ୍ ରହିବ, ପାଖ ପଡ଼ୋଶୀଙ୍କ ସହିତ କଳହ ରହିବ, ଏଭଳି ସମ୍ପର୍କିତ ସମସ୍ୟା ରହିବ। ଯେଉଁ କଥା ମୁଁ କହିଲି, ଚତୁର୍ଥ ଭାବରୁ ଆପଣ ବିଦ୍ୟା, ଭୂମି, ଗୃହ, ଆପଣଙ୍କର ଚତୁର୍ଥ ଭାବରୁ ଆପଣଙ୍କ ପଡ଼ୋଶୀଙ୍କୁ ମଧ୍ୟ, ମାତା ଏବଂ ପଡ଼ୋଶୀଙ୍କ ବିଷୟରେ ମଧ୍ୟ ଜଣାପଡ଼େ। ଯଦି ଜଣଙ୍କର ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହୁନାହିଁ, ତାହେଲେ ତା ଜାତକରେ ଚତୁର୍ଥ ସ୍ଥାନରେ ଆଇଦର ପାପଗ୍ରହ ଅଛନ୍ତି ବା ଚତୁର୍ଥ ସ୍ଥାନକୁ ପାପଗ୍ରହ ଦେଖୁଛି। ଏବଂ ଚତୁର୍ଥ ଭାବର କାରକତ୍ୱ ଗ୍ରହ ଆମେ ଚନ୍ଦ୍ରମା କହୁ। କାହିଁକି ଚନ୍ଦ୍ରମାଙ୍କୁ କହୁ ଚତୁର୍ଥ ଭାବର କାରକତ୍ୱ ଗ୍ରହ? ନା ଯେତେବେଳେ କାଳପୁରୁଷରେ ମେଷ ଭାବକୁ ଆମେ, ମେଷ ଲଗ୍ନକୁ ବା ମେଷକୁ ଆମେ ପ୍ରଥମ ରାଶି ବୋଲି କହୁ, ଦ୍ୱିତୀୟ ରାଶି କହୁ ବୃଷକୁ, ତୃତୀୟ ରାଶି କହୁ ମିଥୁନକୁ, ଚତୁର୍ଥ ରାଶି କହୁ କର୍କଟକୁ ଏବଂ କର୍କଟର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ, ପଡ଼ୋଶୀଙ୍କ ସହିତ ରିଲେସନ ଥିବା ଗ୍ରହ। ଗୋଟେ ରାଜନେତାଙ୍କ ଭାବ ଜାତକରେ ରାଜନୀତି କ୍ଷେତ୍ରରେ କେତେ ସକ୍ସେସ୍ ପାଇବେ, ଜନତାଙ୍କର ସମର୍ଥନ କେତେ ମିଳିବ, ତା ମଧ୍ୟ ଚତୁର୍ଥ ଭାବରେ ଜଣାପଡ଼େ। କାରଣ ଚତୁର୍ଥ ସ୍ଥାନ ହେଉଛି ଜନତାଙ୍କର ସ୍ଥାନ। ଜନତା ମାନେ ଆପଣଙ୍କ ଉପରେ କେତେ ଖୁସି ଅଛନ୍ତି, ସେଇ ହିସାବରେ ତ ଭୋଟିଂରେ ଆପଣ ଜିତିବେ ନା। ଚତୁର୍ଥ ଭାବ ରାଜନୀତିକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଲାଇଫରେ ଚତୁର୍ଥ ଭାବରେ ବହୁତ ଗୁରୁତ୍ୱ ରହିଛି, କାରଣ ବିଦ୍ୟା ତ ନିହାତି ଦରକାର, ଭଲ ଜମିଟିଏ ଘରଟିଏ ନିଶ୍ଚୟ ଦରକାର, ମାତୃ ସୁଖ ବା ମାତୃ ସ୍ନେହ ଦରକାର, ବିବାହ ପରେ ଗୋଟେ କନ୍ୟା ହେଇଥିଲେ ଶାଶୁଙ୍କର ସ୍ନେହ ବା ଶାଶୁଙ୍କ ଭଲ ପାଇବା ନିହାତି ଦରକାର। ତେଣୁ ଚତୁର୍ଥ ଭାବର ଗୁରୁତ୍ୱ ଜନ୍ମ ଜାତକରେ ଯଥେଷ୍ଟ ଅଧିକ। ତେଣୁ ଯେତେବେଳେ ଚତୁର୍ଥାଧିପତିଙ୍କର ଦଶା ବା ଅନ୍ତର୍ଦଶା ଜାତକରେ ଚାଲେ, ସେତେବେଳେ ଜଣେ ଜମି, ଭୂମି, ଯାନବାହନ କ୍ରୟ କରିଥାଏ। ଚତୁର୍ଥ ଭାବ ଯଦି ଖରାପ ଥାଏ, ତାହେଲେ ବନ୍ଧୁଙ୍କ ସହିତ ଆପଣ ବନ୍ଧୁବାନ୍ଧବ ଭିତରେ ମଧ୍ୟ କଳହ ବା ଅଶାନ୍ତି ଦେଖାଦିଏ। ତେଣୁ ଯଦି ଚତୁର୍ଥ ଭାବ ଖରାପ ରହିଛି, କ'ଣ ପ୍ରତିକାର କରିବେ? ଚତୁର୍ଥ ଭାବର କାରକତ୍ୱ ଗ୍ରହ ଚନ୍ଦ୍ରମା ହେଇଥିବାରୁ ଯଦି ଚତୁର୍ଥ ଭାବ ଖରାପ ଅଛି, ତାହେଲେ ଆପଣ ଗୋଟେ କାର୍ଯ୍ୟ କରିବେ। କ'ଣ ନା ଚନ୍ଦ୍ରଙ୍କର ଯନ୍ତ୍ର ଏବଂ ଚନ୍ଦ୍ରଙ୍କର ଇଷ୍ଟଦେବୀ ମା ଭୁବନେଶ୍ୱରୀ ଦେବୀଙ୍କ ଯନ୍ତ୍ର, ଅର୍ଥାତ୍ ସିଦ୍ଧ ଚନ୍ଦ୍ରଦେବଙ୍କର ଯନ୍ତ୍ର ଏବଂ ସିଦ୍ଧ ଭୁବନେଶ୍ୱରୀ ଦେବୀଙ୍କ ଯନ୍ତ୍ର ଆପଣ ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହାଦ୍ୱାରା ଘରେ ଥିବା ବାସ୍ତୁଦୋଷ ଖଣ୍ଡନ ହେବ, ପରିବାର ଭିତରେ ସମ୍ପର୍କ ଭଲ ରହିବ, ବନ୍ଧୁଙ୍କ ସହିତ ସମ୍ପର୍କ ଖରାପ ଥିଲେ ତାହା ଦୂରୀଭୂତ ହେବ, ସନ୍ତାନଙ୍କର ବିଦ୍ୟାରେ କିଛି ବାଧା ଆସୁଥିଲେ ତାହା ଦୂରୀଭୂତ ହେବ। ତେଣୁ ଆପଣ ଏଇ ପ୍ରତିକାରକୁ କରିପାରିବେ। ଏ ଯନ୍ତ୍ରକୁ ମଧ୍ୟ ଆପଣ ଆମଠାରୁ ମଧ୍ୟ ମଗେଇ ପାରିବେ। ଗୋତ୍ର ନାମକୁ ପ୍ରଦାନ କଲେ ଆମେ ପୂଜା ପାଠ କରି ଆପଣଙ୍କ ଆଡ୍ରେସରେ ମଧ୍ୟ ଆମେ ପଠାଇ ପାରିବୁ। ସେଭଳି ଭାବରେ ଚନ୍ଦ୍ରଙ୍କ ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ଆପଣ ରେଗୁଲାର ପୂଜା କଲେ ଜାତକରେ ଥିବା ଚନ୍ଦ୍ରଙ୍କର ଦୋଷ, ଚତୁର୍ଥ ଭାବ ଜନିତ ଯାହା ସମସ୍ୟା ବା ଦୋଷ ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି। ସମୟର ସ୍ରୋତରେ ଆମେ ସମସ୍ତେ ବନ୍ଧା। କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ତେବେ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମର କର୍ମକର୍ତ୍ତାଙ୍କ ସହିତ କଥା ହେଇ ଆପଣ ମୋ ସହିତ ସିଧାସଳଖ ଆସି ଭେଟି ପାରିବେ। 45 ମିନିଟ୍ରୁ 1 ଘଣ୍ଟା ବା 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ମୋ ସାମ୍ନାସାମ୍ନି ବସି ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଦୂରରେ ଅଛନ୍ତି, କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆସିପାରୁନାହାନ୍ତି, ତା ଆପଣ ଆସିବା ପାଇଁ ବହୁତ ଦିନ ଆଗ୍ରହ ଅଛି ମାତ୍ର ଆସିପାରୁନାହାନ୍ତି, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ଟେଲିଫୋନିକ୍ କନସଲ୍ଟ ମାଧ୍ୟମରେ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ, କଥା ହେଇପାରିବେ। ସେଇ 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଟେଲିଫୋନରେ ଯୋଗାଯୋଗ କରି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଯଦି ଆପଣଙ୍କ ନିଜ ଜାତକ, ପିଲାଙ୍କ ଜାତକ, ପିଲାଙ୍କର ଭବିଷ୍ୟତ, ତାଙ୍କ କେଉଁ ଲାଇନରେ ଗଲେ ଭଲ ରହିବ, ବିବାହ, କର୍ମକ୍ଷେତ୍ର ବା ନିଜର ଚାକିରି ବିଷୟରେ କିଛି ସମସ୍ୟା ଥାଏ, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ, ଆପଣଙ୍କର କଣ୍ଟକିତ ରାସ୍ତା ପୁଷ୍ପିତ କରନ୍ତୁ, ଏହା ହିଁ ମୋର କାମନା ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।